ଡାଇମଣ୍ଡ ମହିଳାମାନଙ୍କୁ ଅଧିକ ପସନ୍ଦ ହୋଇଥାଏ। ମାଲାବାର ଗୋଲ୍ଡ ପକ୍ଷରୁ ଚନ୍ଦ୍ରଶେଖରପୁର ଷ୍ଟୋରରେ ମାଇନ୍ ଡାଇମଣ୍ଡ ଉଦ୍ଘାଟିତ ହୋଇଯାଇଛି।
କାହିଁକିନା ଯେତେବେଳେ କରୀନା କପୁରକୁ ଦେଖୁଛି କି ତମନ୍ନାକୁ ଦେଖିଲା ବେଳକୁ ଟିଭିରେ ଲାଗୁଛି ହଁ, ମାଲାବାରର ପ୍ରଡ଼କ୍ଟ ଆସିଛି। ଆଜି ଯେତେବେଳେ ଶୁଣିଲି ଯେ ଗୋଟେ 6 ଡେଜ୍ର ତାଙ୍କର ଏକ୍ଜିବିସନ୍ ଅଛି ଡାଇମଣ୍ଡ ଆଉ ପ୍ଲାଟିନମ୍ର।
ମୁଖ୍ୟ ଅତିଥି ଭାବେ କର୍ପୋରେଟର ପ୍ରୀତିନନ୍ଦା ରାଉତ ଯୋଗଦେଇ ଡାଇମଣ୍ଡ ଉପରେ ଗୁରୁତ୍ୱ ଦେଉଥିଲେ। ଅନ୍ୟମାନଙ୍କ ମଧ୍ୟରେ ଷ୍ଟୋର ମ୍ୟାନେଜର ଓ ମାଲାବାର ଷ୍ଟୋରର କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରୀତିନନ୍ଦା ରାଉତ ଓ ଗ୍ରାହକମାନଙ୍କୁ ନେଇ ଡାଇମଣ୍ଡ ପ୍ରଦର୍ଶନ କରାଯାଇଥିଲା।
ତାଙ୍କର ଆକ୍ଚୁଆଲି ମାଲାବାରର କଲେକ୍ସନ୍ ତ ବହୁତ ବଢ଼ିଆ। ଏଇଟା ମୋ ୱାର୍ଡ଼ରେ ହେଇଛି, ନିଶ୍ଚିତ ଭାବରେ ମୋତେ ବି ଖୁସି ଲାଗୁଛି, କାରଣ ମୋତେ ବି ପ୍ରାଉଡ଼୍ ଫିଲ୍ ହେଉଛି ଯେ ମାଲାବାର ଭଳିଆ ଗୋଟେ ଷ୍ଟୋର୍ ହେଇଛି, ଯେଉଁଟାକି 10 କଣ୍ଟ୍ରିଜ୍ରେ ତାଙ୍କର 300 ଷ୍ଟୋର୍ସ ଅଛି। ଆଉ ପ୍ରତ୍ୟେକ କଲେକ୍ସନ୍ ଏଠି ଦେଖିବେ ବହୁତ ଭଲ। ଯେତେବେଳେ ମୁଁ ଶୁଣିଲି ତାଙ୍କର 6 ଡେଜ୍ ପାଇଁ ତାଙ୍କର ଗୋଟେ ଆସିଛି ଡାଇମଣ୍ଡ ଏକ୍ଜିବିସନ୍ ହେବ, ତ ମୁଁ ଆସିଲି ଦେଖିବା ପାଇଁ। ପ୍ରତ୍ୟେକ କଲେକ୍ସନ୍ ଗୁଡ଼ା ବଢ଼ିଆ, ତାଙ୍କର ଡିସକାଉଣ୍ଟ ବି ଅଛି।
ଫେବୃଆରୀ 3ରୁ 8 ପର୍ଯ୍ୟନ୍ତ ଡାଇମଣ୍ଡ ପ୍ରଦର୍ଶନ ହେବ। ମାଲାବାର ଗୋଲ୍ଡ ଡାଇମଣ୍ଡ ଚନ୍ଦ୍ରଶେଖରପୁର ଷ୍ଟୋର ହେଡ୍ ମହମ୍ମଦ ଫାଜିଲ କହିଥିଲେ ଯେ କୌଣସି ଷ୍ଟୋରରୁ ଗ୍ରାହକ ସୁନା କିଣିବେ, ଦର ଉପରେ ୱାନ୍ ଇଣ୍ଡିଆ ୱାନ୍ ରେଟ୍ ରହିବ।
डिफरेंट डिजाइन, स्टाइलिश से लेके ट्रेडिशनल तक सब टाइप्स का डिजाइन आपको मालाबार में मिलेगा। उसमें से कुछ अच्छा अच्छा कलेक्शन को लेके डायमंड फेस्टिवल आ रहा है, जो मालाबार लेके आ रहा है, जो थर्ड से लेके हमारा एट तक है। तो आपको इधर सब टाइप्स का प्रोडक्ट मिलेगा, लाइट वेट से स्टार्ट करके मतलब हाई रेंज का, ब्राइडल का सब कुछ आपको इधर मिलेगा।